ପରକୀୟା ପ୍ରୀତିକୁ ନେଇ ସ୍ୱାମୀକୁ ମାରି ପୋତିଦେଲା ସ୍ତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡଗାଁ ଥାନା କୋମଣ୍ଡ ଗାଁରେ। ରୋହିବାଙ୍କ ଗାଁର ପ୍ରକାଶ ନାୟକ କୋମଣ୍ଡ ଗାଁରେ ଜ୍ୟୋତ୍ସ୍ନା ପ୍ରଧାନଙ୍କୁ 11 ବର୍ଷ ତଳେ ବିବାହ କରିଥିଲା। ତାଙ୍କର 4 ବର୍ଷର ପୁଅ, 7 ବର୍ଷର ଏକମାତ୍ର ଝିଅ ଅଛନ୍ତି।
ହେଲା, ମୁଁ କାଲି ସନ୍ଧ୍ୟାରେ କଥା ହେଇଥିଲା, ତମେ ଏମିତି କାହିଁ ବାହାରେ ସେମାନେ ଶୋଇଥିଲେ? ମୁଁ ନିଜେ ପଚାରିଛି, ତମେ ଏମିତି କାହିଁ ବାହାରେ ଶୋଇଛ, ତମେ ଘରୁ କାହିଁ ଯାଉନ? ଆଚ୍ଛା, ତୋ ସ୍ୱାମୀ କିଏ ମାରିଦେଇଛନ୍ତି ମୁଁ କିଛି ଶୁଣିଲିଣି। ସେମାନେ କହିଲେ ସେ ବେଳେବେଳେ ମୋ ସ୍ୱାମୀ ଚାଲିଯାଏ, 8 ଦିନ 10 ଦିନ 15 ଦିନ ପରେ ଆସେ। ଏ କାହାଣୀ। ସେ ନିଜ ପ୍ରେମିକକୁ ନେଇ ଏମିତି ଗୋଟେ ଘଟଣା ଘଟେଇଛି, ତ ସମୟ କଥାଟା କାହାକୁ ଅଛପା ନାହିଁ, ଆମେ ନିଜେ ସମସ୍ତେ ଉପଲବ୍ଧି କଲେଣି। କ'ଣ ପାଇଁ ମାନେ ସେ ପ୍ରେମ ବ୍ୟାପାର ନେଇ ସବୁ ହତ୍ୟାକାଣ୍ଡ ହେଇଛି ନିଶ୍ଚିତ ଭାବେ।
ଜ୍ୟୋତ୍ସ୍ନାଙ୍କ ସହିତ ସେ ଗାଁର ସୋନୁ ସାମଲଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 20 ଦିନ ତଳେ ପ୍ରକାଶ ଓ ଜ୍ୟୋତ୍ସ୍ନା ମଧ୍ୟରେ ଝଗଡ଼ା ଲାଗିଥିଲା। ଜ୍ୟୋତ୍ସ୍ନା, ସୋନୁ ଓ ତା ମା ଡୁମୁଣୀ ପ୍ରକାଶକୁ ମାରିଦେବାକୁ ପ୍ରସ୍ତୁତ ହେଲେ। ରାତିରେ ପ୍ରକାଶ ମୁଣ୍ଡାକୁ ପିଟି ପିଟି ହତ୍ୟା କଲେ। ନିଜ ଘର ଭିତରେ ଗାତ ଖୋଳି ପୋତି ଦେଇଥିଲେ। ଓଡଗାଁ ଥାନା ପ୍ରକାଶଙ୍କ ବାପା ଏହି ନିଖୋଜ ମାମଲା ରୁଜୁ କରିଥିଲେ। ପୋଲିସ ଜ୍ୟୋତ୍ସ୍ନା ଓ ତାଙ୍କ ମା ଡୁମୁଣୀକୁ ଆଣି ପଚାରିବାରୁ ସତ କହିଥିଲେ।
ଆମର ରୋହିବାଙ୍କର ଗୋକୁଳ ନାୟକଙ୍କ ରିପୋର୍ଟ ଉପରେ ଆଜି ଗୋଟେ କେସ୍ ହେଇଛି। ସେ କେସ୍ରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ପୁଅ ଯିଏକି କମଣ୍ଡରେ ବାହା ହେଇଥିଲେ ଏବଂ ଶ୍ୱଶୁର ଘରେ ରହୁଥିଲେ, ସେ ଦୀର୍ଘ 20 ଦିନ ହେଲା ନିଖୋଜ ଥିଲେ। ସେ ଆଜି ସବୁଆଡ଼େ ଖୋଜାଖୋଜି କଲା ପରେ ଆଜି ସେ ଆସିକି ରିପୋର୍ଟ କଲେ। ତାଙ୍କର ଦେଖିଲେ, ତାଙ୍କର ଶ୍ୱଶୁର ଘରେ ଯେତେବେଳେ ଚେକ୍ କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ତାକୁ ମାରିକି ପୋତି ଦେଇଥିବାର ସେ ସନ୍ଦେହ କଲେ। ସେଇ ରିପୋର୍ଟରେ ଆମର ଗୋଟେ କେସ୍ କରି ବର୍ତ୍ତମାନ ତଦନ୍ତ ଚାଲିଛି। ସେଇ ତଦନ୍ତରେ ଆମର ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ଆମେ ତାକୁ ଶବ ଯେଉଁଠି ପୋତା ହେଇଛି ଘର ଭିତରେ, ତାକୁ ଡିସଇଣ୍ଟର କରିକି ବର୍ତ୍ତମାନ ବାହାର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେସବୁ ବର୍ତ୍ତମାନ ପ୍ରୋସେସରେ ଅଛି। ସେଥିରେ ଆମେ ବର୍ତ୍ତମାନ ଯେଉଁଟା ଇଏ କରୁଛୁ, ତାଙ୍କର ଘର ଲୋକ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଶାଶୁ ଅଛନ୍ତି। ବର୍ତ୍ତମାନ ପଚରା ପଚରି କରାହେଉଛି, ଇନଭେଷ୍ଟିଗେସନ୍ ଜାରି ରହିଛି। ଜଣାପଡ଼ୁଛି ବର୍ତ୍ତମାନ ସେ ଯେହେତୁ ତାକୁ ଡେଡ୍ ବଡି ପୋତି ଦେଇଛନ୍ତି ଘର ଭିତରେ, ସେଥିପାଇଁ ଜଣାପଡ଼ୁଛି ସେ ତାର in order to screen the evidence, ମାନେ ଏଭିଡେନ୍ସଟାକୁ ସେମାନେ ସ୍କ୍ରିନିଂ କରିବା ପାଇଁ ବା ନଷ୍ଟ କରିବା ପାଇଁ ଯୋଜନା ମଧ୍ୟ କରିଥିଲେ। ଏଥିରେ ଯାହା ଅଭିଯୋଗ ଅଛି, ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ତର୍ଜମା କରୁଛୁ ଏବଂ ଯିଏ ଦୋଷୀ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ଭାଉଜ ଅନ୍ୟ ଲୋକ ସାଥିରେ ବାର ଆଡ଼େ ବୁଲିଲା ପଚାରୁଥିଲି। ମୋ ଭାଇ କହିବା ଆଗରୁ ମୋ ଭାଇକି ଜୀବନରେ ମାରିକିରି ଗାତ ଖୋଳି ଘରେ ପୋତି ଦେଇଛି। 20 ଦିନ ଆଗରୁ ପୋତିଛି ହେଲେ ଲୋକମାନେ କୁହାକୁହି ହେଲେ ପଛରେ ଆମେ ଶୁଣିବାର 4 ଦିନ ହେଲା, 3 ଦିନ, ଏଇ 3-4 ଦିନରେ ଶୁଣିକିରି ପୋଲିସରେ ଦେବାକୁ ଗଲେ। ମୋ ମାମୁଁ ହେଲେ ପଚାରିବାକୁ ଆସିଲେ, ଆମେ ସେଠୁ ଅନ୍ୟ ଲୋକଠୁ ଶୁଣିଲୁ। ମୋ ମାମୁଁ ପରଦିନ ଆସିଥିଲା, ମୋ ମାମୁଁକୁ କିଛି କହିଲାନି।
ଆଜି ରାତିରେ ପୋଲିସ ଦୁଇ ଜଣଙ୍କୁ ଆଣି ସିନି ରିକ୍ରିଏସନ୍ କରିଥିଲେ। ମାଟି ତଳୁ ଖୋଳି ମୃତଦେହର ଜବତ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଓଡଗାଁ ପୋଲିସ ମିଶି ତଦନ୍ତ ଚଳାଇଥିଲେ। ଓଡଗାଁ ପୋଲିସ ଜ୍ୟୋତ୍ସ୍ନା, ଟୁମୁଣୀ ଓ ପ୍ରେମିକ ସୋନୁକୁ ଅଟକ ରଖିଛି। ମୃତଦେହକୁ ମାଟି ତଳୁ ବାହାର କରି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।